ଦୁଇ ବ୍ୟାଟେରୀ ଚୋରକୁ ଗିରଫ କରିବା ସହ 30ଟି ବ୍ୟାଟେରୀ ଓ ପିକଅପ୍ ଜବତ କଲା ବଡ଼ବିଲ ପୋଲିସ। ଗତ ଜୁଲାଇ ମାସ 29 ତାରିଖ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲାଲଦାରେ ଥିବା ବିକାନ ଇଲେକ୍ଟ୍ରୋନିକ୍ସ ଦୋକାନରୁ 30ଟି ବ୍ୟାଟେରୀ ଚୋର ଘଟଣାରେ ବଡ଼ବିଲ ପୋଲିସ ମାତ୍ର 3 ଦିନ ମଧ୍ୟରେ ସ୍ଥାନୀୟ ବାର୍କେଟ ନଗର ଅଞ୍ଚଳର ଦୁଇଟି ଚୋରକୁ ଗିରଫ କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଥାନା ଅନ୍ତର୍ଗତ ବଡ଼ିବଜାର ଅଞ୍ଚଳରୁ 30ଟି ଚୋର ବ୍ୟାଟେରୀ ସହ ଏହି କାର୍ଯ୍ୟରେ ନିୟୋଜିତ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି। ସୂଚନା ଅନୁସାରେ 29 ତାରିଖ ବିଳମ୍ବିତ ରାତିରେ ବିକାନ ଇଲେକ୍ଟ୍ରିକାଲ ଦୋକାନର ତାଲା ଭାଙ୍ଗି ଚୋରମାନେ 30ଟି ବ୍ୟାଟେରୀ ଚୋରି କରି ନେଇଥିଲେ। ଏନେଇ ଦୋକାନୀ ମାଲିକ ଏମଡି ଜଲିନ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଡ଼ବିଲ ଥାନା ଏସ୍ଆଇ ବରଦା ପ୍ରସନ୍ନ ସାହୁ ଘଟଣାକୁ ଅତି ଗୁରୁତ୍ୱତାର ସହ ନେଇ ସିସିଟିଭିରେ ମିଳିଥିବା ତଥ୍ୟ ସହ ତଦନ୍ତ କରି ବଡ଼ବିଲ ବାର୍କେଟ ନଗର ଅଞ୍ଚଳର ଏମଡି ସହିଦ ଓ ଏମଡି ତାବେଜକୁ ଗିରଫ କରିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଥାନା ଅନ୍ତର୍ଗତ ବଡ଼ିବଜାର ଅଞ୍ଚଳରୁ 30ଟି ଚୋର ବ୍ୟାଟେରୀ ଏବଂ ଏହି ଚୋରା କାର୍ଯ୍ୟରେ ବ୍ୟବହୃତ OD 14 7576 number ବିଶିଷ୍ଟ ପିକଅପ୍ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।